ନୟାଗଡ଼ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଲେ ଲୁଟେରା। ନୟାଗଡ଼ ସହର ଶ୍ରୀରାମ ନଗରରୁ ଦିନଦିପହରେ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନାଗହଣା ସହ ନଗଦ 50,000 ଟଙ୍କା। ଆରଏମସି ସମ୍ପାଦକ ସୁଦାମ ଚରଣ ଜେନାଙ୍କ ଘରୁ 20 ଲକ୍ଷ ଟଙ୍କାର ସୁନାଗହଣା ସହ ନଗଦ 50,000 ଟଙ୍କା ଚୋରି ହୋଇଥିବା ଥାନାରେ ଅଭିଯୋଗ। ଚୋରି ହୋଇଥିବା ନେଇ ଲିଖିତ ଅଭିଯୋଗ ହେବା ପରେ ନୟାଗଡ଼ ଟାଉନ ଥାନାର ତନାଘନା।
ଆଜ୍ଞା, ଏଇଟା ଭାଙ୍ଗି ଦେଇଛନ୍ତି।
ଘରେ କେହି ନଥିବା ବେଳେ କଳାକନା ବୁଲେଇଲେ ଲୁଟେରା। ଏନେଇ ସୁଦାମ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ଅଫିସ ଗଲା ପରେ ତାପରେ 4ଟା ବେଳକୁ ଆସିକି ଦେଖିଲା ବେଳକୁ ଅଫିସ ଗ୍ରିଲ୍ ଖୋଲିକି ଭିତର ପଟୁ କ୍ଲିପ୍ ଦିଆହେଇଛି, ତାଲା ଖୋଲିଲା ପରେ କବାଟ ଖୋଲିଲାନି। ତାପରେ ଆମେ ବୁଲିକି ସବୁ ଝରକା ଦେଖିଲା ପରେ ଦେଖିଲୁ ରୋଷେଇ ଘର ଝରକା ଭାଙ୍ଗି, ସେ ଗ୍ରିଲ୍ ଆଲମାରି ଭାଙ୍ଗି, ସବୁ ରୋଷେଇ ଘର କବାଟକୁ ପଛପଟୁ ଭିଡ଼ିକି ଭାଙ୍ଗି ଦେଇଛନ୍ତି।
ରୋଷେଇ କବାଟ ଭାଙ୍ଗିଛନ୍ତି,
ଖୋଲିଗଲା ପରେ ସେମାନେ ଖୋଲିକି ତାଙ୍କ ଆଲମାରି ଭାଙ୍ଗିକି ନେଇଯାଇଛନ୍ତି ଟଙ୍କା ପଇସା ଯାହା ଥିଲା।
ଆଲମାରି ଖୋଲିକି ସବୁ
କ'ଣ କ'ଣ ପ୍ରାୟ କେତେ ଟଙ୍କାର ହେବ?
ମୁଁ ତ ଏକ୍ଜାକ୍ଟ ହିସାବ କରୁନୁ, ତଥାପି ଆମେ ଅନୁମାନିକ ଯାହା କରୁଛୁ ଟଙ୍କା 50,000 ଆଉ ସୁନା ଅଳଙ୍କାର ଟିକେ ସେଇଟା ଲକ୍ଷରୁ 20 ଲକ୍ଷ ଭିତରେ ହେବ।
ଆଉ କେତେ ପଇସା?
ପଇସା କହିଲି ପରା 50,000। ହଁ, ଥାନାରେ ଏଫଆଇଆର୍ ଦେଇଦେଇଛୁ। ସେମାନେ ଆସିଥିଲେ, ପ୍ରିଲିମିନାରୀ ଦେଖିକି ଯାଇଛନ୍ତି। ପୋଲିସ କହିଲେ ପୁଣି ଆସନ୍ତାକାଲି ସକାଳୁ ଆସିବେ, ତଦନ୍ତ ପ୍ରକ୍ରିୟା ତାଙ୍କର ଚାଲୁ ରଖିଛନ୍ତି ବୋଲି ଆମକୁ କହିଲେ। ଆଉ
ଦିନ ଦ୍ୱିପହରୁ ଯଦି ଏମିତି ଯାଉଛି, ଆପଣ ଏଇ ପାଖ ବା ଆପଣଙ୍କ ସାହିରେ କେବେ ଏମିତି ଚୋରି ହେଇଥିଲା?
ନାଇଁ, ତାଙ୍କର
ଆପଣ ଜାଣିବାରେ?
ଆମ ଜାଣନ୍ତରେ ଏବେ ପ୍ରଥମ ଘଟଣା ଇଏ। ଆମେ ତ ଆସିଲୁ 5-7 ବର୍ଷ, 5 ବର୍ଷ ଭିତରେ ଏଠି।
7 ବର୍ଷ।
ହଁ, 5-7 ବର୍ଷ ଭିତରେ ଇଏ ହେଉଛି ପ୍ରଥମ ଘଟଣା ଏଇ ସାହିର ବୋଲେ ଆମର ଏଠି ଘଟଣା ଇଏ ପ୍ରଥମ। ଆଉ ଆମେ ସେଇଟା ତଦନ୍ତ କରି ରିକଭରି କରିବା ପାଇଁ ଆମେ ଚାହିଁବୁ। ଏମିତି ଆମେ କିଛି, ଆମେ ତ ଆମ କର୍ତ୍ତବ୍ୟରେ ଆମେ ଚାଲିଲୁ, ଆଉ ଆମେ କାହାକୁ ସନ୍ଦେହ କରିବୁ ନା କାହା ସାଥିରେ ଯୋଗାଯୋଗ ବିଶେଷ ଆମର ରହୁଛି। ଅଫିସ କାମ ତ ଭଲ, ଆମେ ଭଲ।
ଘରେ କେହି ନଥିଲେ ସେତେବେଳେ?
ଘରେ କେହି ନଥିଲେ।
ଛୋଟକାଟିଆ ଚୋରି ହେଇଥିଲା ଆମ ଏଇ ସାହିରେ, ଜଣ ଘରେ ପଶିଥିଲେ, ବିଶେଷ କିଛି ନେଇପାରିନଥିଲେ। କିନ୍ତୁ ଆଜି ଯେଉଁ ଘଟଣାଟି ହେଇଛି ଦିନ ଦ୍ୱିପହରେ, ଏହା ଅତ୍ୟନ୍ତ ଦୁଃଖଦାୟକ କଥା। ଆଉ ସେ ବହୁତ ହତୋତ୍ସାହ ହେଇଯାଇଛନ୍ତି ଯାହା ଘରୁ ଏ ଜିନିଷ ସବୁ ଯାଇଛି। ଆଉ ଆମେ ପ୍ରଶାସନକୁ ଅନୁରୋଧ କରିବୁ ସେ ଉପଯୁକ୍ତ ତଦନ୍ତ କରି ଦୋଷୀକି ଦଣ୍ଡ ଦେବା ସହ ତାଙ୍କ ଜିନିଷ କେମିତି ଫେରି ପାଇବେ ତା'ର ପୁଙ୍ଖାନୁପୁଙ୍ଖ ପଦକ୍ଷେପ ନେବେ। ପୋଲିସ ପ୍ରଶାସନ ଟିକେ ନୟାଗଡ଼ ସହରରେ ସଜାଗ ରହିବା ଦରକାର। ସବୁ ଚାରିପଟ ନୟାଗଡ଼ ମ୍ୟୁନିସିପାଲିଟି ଚତୁଃପାର୍ଶ୍ୱକୁ ଟିକେ ନଜର ଉପରେ ରଖିବା ଦରକାର ନିହାତି। ଏଠି ଚଳବିଚଳ ହେଉଥିବା ଲୋକମାନେ ନିଶ୍ଚିତ ଭାବରେ ୟାକୁ ନେଇଥିବେ, କାହିଁକିନା ଯେହେତୁ ଘରେ କେହି ନାହାନ୍ତି, ତାପରେ ଏପଟେ ପ୍ରାୟ ସମସ୍ତେ ସର୍ଭିସ୍ କରିଛନ୍ତି, ନିଜ ନିଜ ଘର ଛାଡ଼ି ଚାକିରି କ୍ଷେତ୍ରକୁ ଚାଲି ଯାଉଛନ୍ତି। ତା'ର ସୁଯୋଗ ନେଇ ଏଠି ଚଳବିଚଳ କରୁଥିବା ଲୋକମାନେ ନେଇଥିବେ ବୋଲି ଆଶା କରାଯାଉଛି।
ଓ, ମାନେ ଏଇପଟୁ ଆସିଛନ୍ତି।
ଆଜ୍ଞା।
ଏଇଟା କ'ଣ ତାଡ଼ିଛନ୍ତି ନା ବଙ୍କା କରିଛନ୍ତି, କେମିତି କଣ?
ଦେଖୁନାହାନ୍ତି, ମୁଁ କଣ, ମୋର ତ କଣ ଜୀବନ କୁଆଡ଼େ ଯାଉଛି। ମୁଁ
ଫ୍ରେମ୍ ସହିତ ତାଡ଼ି।
କେତେ ସୁନା ହବ ପ୍ରାୟ ଅନୁମାନ?
ମୁଁ ଭାଇନା ଝିଅର ପଇସା ବନ୍ଧା ହବ ବୋଲି ଭଉଣୀଠୁ ଆଣିଥିଲି। ମୋର ବି ସବୁ ଯାକ ଏକାଠି ଗୋଟେ ବ୍ୟାଗରେ ଥୋଇଥିଲି, ନେଇକି ଯିବି।
ଟଙ୍କା ବି ନେଇଛନ୍ତି?
ହଁ, ସୁନା ପାଉଁଜି ଫାଉଁଜି ସବୁ ଏକାଠି ଥୋଇଥିଲି, ବ୍ୟାଙ୍କରେ ନେଇକି ଥୋଇବି ବୋଲି ଆଉ।
ଏ।
ନୟାଗଡ଼ ଦର୍ପଣ।
ସ୍ୱଚ୍ଛ, ସତ୍ୟ ଓ ସ୍ୱାଭିମାନର ପ୍ରତୀକ।